ଗୋଟେ ସରକାର ବର୍ଷେ ହେଲାନି କଲର ବଦଳାବାରେ ଲାଗିଛି। ସେ ବୋଧେ ଓଡ଼ିଶା ଜନସାଧାରଣଙ୍କର ବିକାଶର ପଥ ଯୋଉ ପ୍ରତିଶ୍ରୁତି ଦେଇଥିଲା, ସେ ଜିନିଷ ଭୁଲିଗଲା। ଆଉ ଆରଟା ଯାହା କରୁଛନ୍ତି, କେମିତି କଣ କରିବେ, ଦୋକାନଟା ଚଲେଇବା କଥା, ବଞ୍ଚିବା କଥା, ସେ ଚିନ୍ତା କରୁଛନ୍ତି। ଆଉ କଂଗ୍ରେସ କୌଣସି ଜିନିଷରେ ଲେଟ୍ କରେନି। ଦେଶର ପ୍ରଥମେ ଆଜି ଆପଣ ଯଦି ଇତିହାସ, ଯାହା ସୈନ୍ୟ ବଳ ପାଇଁ ଯୋଉମାନେ ଆଜି ହତିଆର, ରାଫେଲ ଯୋଉ ଜିନିଷ ଏଇ କଂଗ୍ରେସ ସରକାରର ନିଷ୍ପତ୍ତି ଆଉ କଂଗ୍ରେସ ସରକାରରେ ଇଏ ହେଇଛି। ଆଜି ଯୋଉ ସୈନ୍ୟମାନଙ୍କ ସମ୍ମାନ ପାଇଁ ଜୟ ହିନ୍ଦ ଯାତ୍ରା ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ସାରା ଦେଶରେ ଇଏ ଚାଲିଛି। ଆଜି ଓଡ଼ିଶାରେ ଭୁବନେଶ୍ୱରରେ ଭକ୍ତ ଦାସଙ୍କ ନେତୃତ୍ୱରେ ସୈନ୍ୟଙ୍କ ସେନାଙ୍କୁ ସମ୍ମାନ ପାଇଁ, ତାଙ୍କ ପାଇଁ ଭକ୍ତ ଦାସ ଆଜି ଜୟ ହିନ୍ଦ ଯାତ୍ରା ଇଏ। ବିଜେଡି ଆଉ ବିଜେପି ଇଏ ଦୁଇ ଜଣଙ୍କର କଥା ଯଦି ନାଇଁ ପଚରାବେ, ଭଲ କଥା। ଆପଣଙ୍କୁ ସିଧା କଥା କହୁଛି, ଗୋଟେ ସରକାର ବର୍ଷେ ହେଲାନି କଲର ବଦଳାବାରେ ଲାଗିଛି। ସେ ବୋଧେ ଓଡ଼ିଶା ଜନସାଧାରଣଙ୍କର ବିକାଶର ପଥ ଯୋଉ ପ୍ରତିଶ୍ରୁତି ଦେଇଥିଲା, ସେ ଜିନିଷ ଭୁଲିଗଲା। ଆଉ ଆରଟା ଯାହା କରୁଛନ୍ତି, କେମିତି କଣ କରିବେ, ଦୋକାନଟା ଚଲେଇବା କଥା, ବଞ୍ଚିବା କଥା, ସେ ଚିନ୍ତା କରୁଛନ୍ତି। ଆଉ ନା ଚାଷୀ କଥା ଚିନ୍ତା କଲା, ନା ସେ ଯୋଉ ଇଲେକ୍ଟ୍ରିକ 300 ୟୁନିଟ ଫ୍ରି ଦେବି କହିଥିଲା, ସେଟା ଚିନ୍ତା କଲା। କେବଳ ବସର କଲର, ଅଫିସ କାର୍ଯ୍ୟାଳୟର କଲର, ଏମାନେ କଲର ଚେଞ୍ଜ କରିବା ସରକାର। ଇଏ ବର୍ଷେ ହେଲାଣି ବିକାଶର ମିଥ୍ୟା ପ୍ରତିଶ୍ରୁତି ଯୋଉ ନାରା ଦେଇକିରି ଓଡ଼ିଶା ଲୋକଙ୍କୁ, 4 କୋଟି 25 ଲକ୍ଷ ଲୋକଙ୍କୁ ଭୁଆଁ ବୁଲଉଛି। ଆଉ ଲୋକ ଜନସାଧାରଣ ଜାଣି ସାରିଲେଣି, ବିକଳ୍ପ ହିଁ କଂଗ୍ରେସ। ଆଉ ଆଗାମୀ ଦିନ ଦେଖନ୍ତୁ, ଭକ୍ତ ଦାସଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କ ଆହ୍ୱାନରେ ନିହାତି ଭାବରେ କଂଗ୍ରେସ ମାନେ ମଜବୁତ ହେଇକିରି ଓଡ଼ିଶାରେ ଆଗକୁ ଆସିବ। ଜନଗଣନାର କଥା ରାହୁଲ ଗାନ୍ଧୀ କେବେଠାରୁ ଉଠାଇଛନ୍ତି? 2014। ଆଜି ଆପଣ କହିପାରିବେ, ଇଏ ପୁଲୱାମାର କାହିଁକି ଆନ୍ସରଟା ଦେଇ ପାରୁନାହାନ୍ତି? ପେହେଲଗାଁର କଥାଟା କାହିଁକି କହିପାରୁନାହାନ୍ତି? ଡିମନିଟାଇଜେସନର କଥା ରାହୁଲ ଗାନ୍ଧୀ ଆଗରୁ ପ୍ରେଡିକ୍ଟ କରି କହିଥିଲେ, ଜନଜାତି ଜନଗଣନା ହଉ ବୋଲି। କେବଳ ଏମାନେ ତାଙ୍କର ଖାମେ ଲାଗି ତାଙ୍କର ମାନେ ଇଏ କଥା। ଆଜି ଆଧାର କାର୍ଡକୁ ତ ପ୍ରଥମେ ବିରୋଧ କରିଥିଲେ, ଆଜି ସେଇ ଆଧାର କାର୍ଡକୁ ନେଇକି ରାଜନୀତି ଚଲେଇଛନ୍ତି। ତ ସିଧା କଥା ହେଲା, ଇଏ ସରକାର ୟାର ମୋଟୋ ନାହିଁ, ମୋଟିଭ ନାହିଁ, ଦେଶ କେମିତି ଆଗକୁ ଯିବ, ରାଜ୍ୟ କେମିତି ଆଗକୁ ଯିବ। ଏମାନେ କେବଳ ସେ ଅମ୍ବାନୀ ଆଡାନୀର ସରକାର। ଏମାନେ ସେ ଶିଳ୍ପ, ଆଜି ଦେଖନ୍ତୁ, ବରଗଡ଼ର ଗୋବର୍ଦ୍ଧନ ପାହାଡକୁ ଆଡାନୀକୁ ବିକିଦେଲେଣି, ଗିରି ଗୋବର୍ଦ୍ଧନ ପାହାଡକୁ। ଏ ସରକାର ନ ବର୍ଷ ନ ହଉ ହଉ କୋଉଟା ବିକିବ ସେ ଜିନିଷକୁ ଚିନ୍ତା କଲେଣି, କେମିତି ରାଜ୍ୟ ଆଗକୁ ଯିବ ସେ ଚିନ୍ତା କରୁନାହାନ୍ତି। ଏଇଠୁ ଜଣା ପଡନ୍ତୁ, ମାନେ ଜାଣିପାରୁଥିବେ, ଏଇଟା ଶିଳ୍ପପତିର ସରକାର, ଇଏ ଲୋକଙ୍କ ସରକାର ନୁହଁ। ଇଏ ମିଥ୍ୟା ପ୍ରତିଶ୍ରୁତି ଦେବାରେ ବହୁତ ଏକ୍ସପର୍ଟ। ଆଗାମୀ ଦିନ ଲୋକ ଜାଣି ସାରିଲେଣି, ଏମାନେ କେବଳ ମାନେ ଭୁଆଁ ବୁଲଉଛନ୍ତି ଲୋକଙ୍କୁ।